ରାତିରେ ଆପଣମାନଙ୍କୁ ଡାକିକିରି କଷ୍ଟ ଦେଇଛୁ, ସେଥିପାଇଁ କ୍ଷମା ପ୍ରାର୍ଥନା କରୁଛୁ।
ଦେଇଯାଏ।
ଏକ ବିଶେଷ କାରଣରୁ ଆମେ ଆପଣମାନଙ୍କୁ ବର୍ତ୍ତମାନ ସାମ୍ବାଦିକ ସମ୍ମିଳନୀକୁ ଡାକିଲୁ।
185।
କିଛି ସମୟ ତଳେ ସନ୍ଧ୍ୟାବେଳେ କ୍ୟାବିନେଟର ନିଷ୍ପତ୍ତି ପରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭିଡ଼ିଓ ବାର୍ତ୍ତା ମାଧ୍ୟମରେ
185। ଜି।
ଯେଉଁ ଘୋଷଣା କଲେ,
ବିଜେପି ପ୍ରେସ ମିଟ୍।
ତାହା ଓଡ଼ିଶାବାସୀଙ୍କୁ ଦିନରେ ଲଣ୍ଠନ ଦେଖାଇବା ସଦୃଶ।
ନେଇଯାଅ।
ଯଦି
ହ୍ୟାଲୋ।
ଏତେ ଆନ୍ତରିକତା ଥିଲା, ତାହେଲେ ଆଜି ପର୍ଯ୍ୟନ୍ତ ଆପଣ ଲୋକମାନଙ୍କୁ କାହିଁକି ସେ ସହାୟତା ଯୋଗାଇ ଦେଉନଥିଲେ, ବର୍ତ୍ତମାନ କାହିଁକି ଯୋଗାଇଲେ? ଇଏ ସବୁଠୁ ବଡ଼ ପ୍ରଶ୍ନ। ଏବଂ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଏ ପରିପ୍ରେକ୍ଷୀରେ କିଛି ପ୍ରଶ୍ନ ପଚାରିବାକୁ ଚାହେଁ। ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନାରେ
ଦେଖିଲି ଫିଡ୍ ସହିତ କଥା ହେଇଯାଅ।
26,95,857 ଘର ଓଡ଼ିଆ ଲୋକଙ୍କ ପାଇଁ ମୋଦି ସରକାର ଦେଇଛନ୍ତି କି ନାହିଁ ତାହା ସ୍ପଷ୍ଟ କରନ୍ତୁ।
ଫିଡ୍ ସହିତ କଥା।
ଆରମ୍ଭ କଲେ ତ ଏବେ।
ଏ ଘର ଆପଣଙ୍କୁ ମିଳିଛି କି ନାହିଁ ତାହା ସ୍ପଷ୍ଟ କରିବା ଦରକାର। ଏବଂ ବର୍ତ୍ତମାନ ଯେଉଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ଦୟାକରି ଆପଣ କହିବେ କି ଓଡ଼ିଶାର ଯେତେବେଳେ ଆବାସ ପ୍ଲସ୍ ୱେବସାଇଟକୁ 6 ଥର ଭାରତ ସରକାର ଖୋଲିକିରି ରଖିଛନ୍ତି କେବଳ ନାଁ ପୁରେଇବା ପାଇଁ, ଆପଣ ମୁଁ ସେ ତାରିଖ ମଧ୍ୟ ଆପଣଙ୍କୁ ଏଠି ଦେଇଦେଉଛି, କେବେ କେବେ ୱେବସାଇଟ୍ ଖୋଲିକିରି ଭାରତ ସରକାର ଆପଣଙ୍କୁ ରଖିଥିଲେ। ମାର୍ଚ୍ଚ 31, 2018, ପୁଣି ଜୁନ 30, 2018, ପୁଣି 30 ସେପ୍ଟେମ୍ବର 2018, ପୁଣି 30 ନଭେମ୍ବର 2018 ଏବଂ ଶେଷରେ 7 ମାର୍ଚ୍ଚ 2019 ପର୍ଯ୍ୟନ୍ତ ମଧ୍ୟ ତାକୁ ବୃଦ୍ଧି କରାଯାଇଥିଲା। ଆପଣ କାହିଁକି ସେ ସମୟରେ ଲୋକମାନଙ୍କର ନାଁ